ଏବେ ଆସିଲା ବଡ଼ ଖବର। ସବୁ କାମ ଛାଡ଼ି ଭିଡ଼ିଓ ଶୀଘ୍ର ଦେଖନ୍ତୁ। ଏମିତି କଏନ୍ ଦିଅନ୍ତୁ, ଲକ୍ଷେ ଟଙ୍କା ନିଅନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ଶାରଦୀୟ ନବରାତ୍ରି ଆରମ୍ଭ ହୋଇଛି। କୋଭିଡ଼-19 ହେତୁ ଏଥର ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ତଥାପି ଭକ୍ତଙ୍କ ଉତ୍ସାହ କମିନାହିଁ। ମାତାରାଣୀଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ଉପବାସ ଠାରୁ ଦାନ ସବୁ କରୁଛନ୍ତି। ଯଦି ଆପଣଙ୍କର ବୈଷ୍ଣବ ଦେବୀଙ୍କର ଏହି ମୁଦ୍ରା ଅଛି, ତେବେ ମାତାରାଣୀଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିପାରେ। ଏହି ମୁଦ୍ରା ଗୁଡ଼ିକୁ ସଠିକ୍ ସ୍ଥାନରେ ବିକ୍ରି କରି ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହି ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ପୁରୁଣା ମୁଦ୍ରା ସଂଗ୍ରହ କରିବାକୁ ଭଲ ପାଆନ୍ତି। ଏହି ଲୋକମାନେ ମଧ୍ୟ ଏହି ମୁଦ୍ରା ଜମା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହିପରି ମୁଦ୍ରା ଅନେକ ସ୍ଥାନରେ ନିଲାମ ମଧ୍ୟ କରାଯାଏ। ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ଇଣ୍ଟରନେଟ୍ରେ ଟ୍ରେଣ୍ଡ ବୃଦ୍ଧି ପାଇଛି। ସବୁକିଛି କିଣିବା ଏବଂ ବିକ୍ରୟ କରିବା ବହୁତ ସହଜ ହୋଇଯାଇଛି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଏହି ମୁଦ୍ରା ବିକ୍ରୟ କରିବାକୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, କାରଣ ଆପଣ ଏହାକୁ ଅନଲାଇନରେ ମଧ୍ୟ ବିକ୍ରି କରିପାରିବେ। ସେହିଭଳି ଭିଣ୍ଟେଜ୍ ମୁଦ୍ରା ଏବଂ ନୋଟ୍ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ନିଲାମ ହେଉଛି, ଯେଉଁଠାରେ ଲୋକମାନେ ପୁରୁଣା ଜିନିଷ ଜମା କରିବାକୁ ପସନ୍ଦ କରନ୍ତି। ସେମାନେ ଏହି ମୁଦ୍ରା ପାଇଁ ଏକ ନାମମାତ୍ର ମୂଲ୍ୟ ଦେବାକୁ ପ୍ରସ୍ତୁତ। କ୍ୱିକର ଏବଂ OLX ପରି ଅନ୍ୟ ସାଇଟ୍ରେ ଆପଣ ଏହି ମୁଦ୍ରା ବିକ୍ରି କରିପାରିବେ। ଏଥିପାଇଁ ଆପଣଙ୍କୁ ଏହି ୱେବସାଇଟ୍ ଗୁଡ଼ିକରେ ଆପଣଙ୍କର ଆକାଉଣ୍ଟ ସୃଷ୍ଟି କରିବାକୁ ପଡ଼ିବ ଏବଂ ଏହି ମୁଦ୍ରାର ଚିତ୍ର ଅପଲୋଡ଼ କରିବାକୁ ପଡ଼ିବ, ଯାହାପରେ କ୍ରେତାମାନେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। 2002ରେ 5 ଏବଂ 10 ଟଙ୍କାର ମୁଦ୍ରାରେ ମାତା ବୈଷ୍ଣବ ଦେବୀଙ୍କ ଫଟୋ ଜାରି କରାଯାଇଥିଲା। ତେଣୁ ଆଜିର ସମୟରେ ତାକୁ ପାଇବା ବହୁତ କଷ୍ଟକର। ଏହି ମୁଦ୍ରା ଗୁଡ଼ିକର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ମଧ୍ୟ ଅଛି ଏବଂ ଏହା ତଳେ 5 ଟଙ୍କା ଲେଖାଯାଇଛି। ଏହା ସହିତ ମୁଦ୍ରାର ଅପର ପାର୍ଶ୍ୱରେ ମାତା ବୈଷ୍ଣବ ଦେବୀଙ୍କ ପ୍ରତିମୂର୍ତ୍ତି ଚିତ୍ରିତ ହୋଇଛି। ସୂଚନାଯୋଗ୍ୟ ଯେ ଏହା ଉପରେ ମାତା ବୈଷ୍ଣବ ଦେବୀ ଶ୍ରୀକ୍ଷେତ୍ର ବୋର୍ଡ଼ ଉଭୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଲେଖାଯାଇଛି ଏବଂ ଏହା ପୂର୍ବରୁ ଏହି ମୁଦ୍ରାଗୁଡ଼ିକର ଓଜନ ପ୍ରାୟ 6 ଗ୍ରାମ ଥିଲା। ବୈଷ୍ଣବ ଦେବୀଙ୍କ ଚିତ୍ର ହେତୁ ଲୋକମାନେ ଏହି ମୁଦ୍ରାଗୁଡ଼ିକୁ ବହୁତ ଶୁଭ ବୋଲି ଭାବନ୍ତି। ସେଥିପାଇଁ ସେମାନେ ଏହି ମୁଦ୍ରା ପାଇଁ କୌଣସି ମୂଲ୍ୟ ମଧ୍ୟ ଦେବାକୁ ପ୍ରସ୍ତୁତ। ଏହି ମୁଦ୍ରାଗୁଡ଼ିକୁ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ନିଲାମ କରାଯାଇଛି। ଆପଣ ନିଲାମ ସମୟ ମଧ୍ୟ ଯାଞ୍ଚ କରିପାରିବେ। ବୈଷ୍ଣବ ଦେବୀଙ୍କ ଚିତ୍ର ଧାରଣ କରିଥିବା ଏହି ମୁଦ୍ରାଗୁଡ଼ିକୁ ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହି ମୁଦ୍ରା ବ୍ୟତୀତ ଆପଣ ୱେବସାଇଟ୍ରେ ଅନେକ ବିରଳ ନୋଟ୍ ବିକ୍ରି କରିପାରିବେ। ଏପରି ଅନେକ ନୋଟ୍ ବ୍ରିଟିଶ ଭାରତରେ ଚାଲୁଥିଲା, ଯାହା ବର୍ତ୍ତମାନ 1000 ନୋଟ୍ ମୂଲ୍ୟର, ଯେଉଁଥିରେ 10 ଟଙ୍କିଆ ଏକ ନୋଟ୍ ଅନ୍ତର୍ଭୁକ୍ତ। ଏହି ନୋଟ୍ରେ ବିଶେଷତ୍ୱ ହେଉଛି ଯେ ଏହାର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଏବଂ ଅନ୍ୟପଟେ ତିନି ମୁଖର ସିଂହର ଚିତ୍ର ଅଛି। ସୋ ବନ୍ଧୁଗଣଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।